ଚାଞ୍ଚଲ୍ୟ। ଆପାର୍ଟମେଣ୍ଟରେ ଲୁଟେରା ଘଟାଇଲେ ବର୍ବର କାଣ୍ଡ। ଶିଶୁ କନ୍ୟାକୁ ମୁଣ୍ଡଜାମିନ୍ ରଖିଲେ, ଗହଣା ବି ଲୁଟିଲେ, ଆଉ ମହିଳାଙ୍କୁ ଗଣଦୁଷ୍କର୍ମ କଲେ। ଯେତେ କାକୁତି ମିନତି ହେଲେ ବି ଶୁଣି ନଥିଲେ ଲୁଟେରା। ରବିବାର ବିଳମ୍ବିତ ରାତିରେ ମୈତ୍ରୀ ବିହାର ଅଞ୍ଚଳର ଏକ ଆପାର୍ଟମେଣ୍ଟରେ ଘଟିଛି ଏଭଳି ଭୟଙ୍କର ଓ ଛାତିଥରା ବର୍ବର କାଣ୍ଡ। ପୀଡ଼ିତା ଏକ ଘରୋଇ ସଂସ୍ଥାରେ କାମ କରନ୍ତି। ସ୍ୱାମୀ ବାହାରେ ରୁହନ୍ତି। ଅସାବଧାନତା ବଶତଃ ବାଲକୋନି କବାଟ ବନ୍ଦ କରିବାକୁ ଭୁଲି ଯାଇଥିଲେ ପୀଡ଼ିତା। ଏହାର ସୁଯୋଗ ନେଇ ପୀଡ଼ିତାଙ୍କ ଫ୍ଲାଟ୍ ଭିତରକୁ ପଶି ଯାଇଥିଲେ ଦୁଇ ଲୁଟେରା, ଆଉ ଘଟାଇଲେ ବର୍ବର କାଣ୍ଡ। ପାଶବିକ ଅତ୍ୟାଚାର, ଲୁଟ୍ ପରେ ମହିଳାଙ୍କ ମୋବାଇଲ ନେଇ ଘର ବାହାରୁ କବାଟ ବନ୍ଦ କରି ପଳାଇଥିଲେ। ଭୟରେ ରାତିସାରା ବନ୍ଦୀ ପୀଡ଼ିତା ସକାଳେ ପଡ଼ୋଶୀଙ୍କ ସହାୟତାରେ ମୁକୁଳିଥିଲେ। ମୈତ୍ରୀ ବିହାର ଥାନାରେ ପହଞ୍ଚି ଅଭିଯୋଗ କରିଛନ୍ତି ପୀଡ଼ିତା।
ଜଷ୍ଟ ମୁଁ ଯାହା ତଥ୍ୟ ସ୍ଥାପନ କରିବି, ମୈତ୍ରୀ ବିହାରରେ ଏକ ଆପାର୍ଟମେଣ୍ଟରେ ଯେଉଁଠି ଆପଣମାନେ ଜାଣୁଛନ୍ତି, ଏଇଟା 30 ତାରିଖ ତୁମକୁ ଘଟଣା ହେଇଥିଲା। 29 30 ତାରିଖ ରାତିରେ ଘଟଣା ହେଲା ଆଉ 30 ତାରିଖ ରିପୋର୍ଟ ହେଲା। ଜଣେ ଯୁବତୀ ଯିଏକି ସେଠି ଏକଲା ଥାନ୍ତି, ରହନ୍ତି, ଗୋଟେ 5 ମାଲା ବିଲ୍ଡିଂ ଅଛି, ଆପାର୍ଟମେଣ୍ଟ କରାହେଇଛି। ସେଠି ସେ ଥିଲାବେଳେ ଦୁଇ ଜଣ ଦୁର୍ବୃତ୍ତମାନେ ତାଙ୍କର ସେଟା ମୋବାଇଲ ଏବଂ କାନରେ ଗୋଟେ ଆଭୂଷଣ କରିକି ତାକୁ ସେକ୍ସୁଆଲ ଆସାଲ୍ଟ ବି କରିଛନ୍ତି। ସେ ଆମକୁ ଅଭିଯୋଗ ଦେଲେ। ଅଭିଯୋଗ ଉପରେ ଆମେ ଯାହା କାର୍ଯ୍ୟାନୁଷ୍ଠାନ କରିବା କଥା, ତାଙ୍କର ମେଡ଼ିକାଲ ଚେକଅପ୍, ଫରେନ୍ସିକ୍ ଏଙ୍ଗଲ ଏସବୁ ତୁରନ୍ତ ତାକୁ ଆଟେଣ୍ଡ କରାହେଲା।
ସାମାଜିକ କର୍ମୀ କହିଛନ୍ତି, ରାଜଧାନୀ ଅସୁରକ୍ଷିତ ବୋଲି ବାରମ୍ବାର ପ୍ରଶ୍ନ ଉଠୁଛି, ଆଉ ଏଭଳି ଛାତିଥରା ଘଟଣା ଏହାକୁ ପୁଣି ମୋହର ମାରିଛି। ଆପାର୍ଟମେଣ୍ଟ ଅସୁରକ୍ଷିତ, ମହିଳା ଅସୁରକ୍ଷିତ। ନୂଆ ସିପିଙ୍କ ଲାଗି ଏହି ଜଘନ୍ୟ କାଣ୍ଡର ଖୁଲାସା କରିବା ବଡ଼ ଚ୍ୟାଲେଞ୍ଜ ଭାବେ ଉଭା ହୋଇଛି। ରବିବାର ସୁନସାନ ରାତିର ଏଭଳି ଲୋମହର୍ଷଣକାରୀ ଘଟଣାକୁ ନେଇ ଚାରିଆଡ଼େ ହଇଚଇ। ବାଲକୋନି କବାଟ ମୁକୁଳାର ମୌକାରେ ଘରେ ପଶି ଶିଶୁକନ୍ୟା ଆଗରେ ମାଙ୍କୁ ପାଶବିକ ଅତ୍ୟାଚାର କରି ଲୁଟିଲେ। ଅପରାଧୀଙ୍କ ଏଭଳି ନାରକୀୟ କାଣ୍ଡ ସହରବାସୀଙ୍କୁ ସ୍ତବ୍ଧ କରିଦେଇଛି। ଲୋକେ ଏକାକୀ ରହିବା କେତେ ସୁରକ୍ଷିତ? ଦିନରେ ବି ତାଲା ପକାଇଗଲେ କଳାକନା ବୁଲାଇ ନେଉଛନ୍ତି ଅପରାଧୀ। ଆଉ ଏବେକାର ଘଟଣା ତ ସବୁକୁ ବଳିଗଲା। ଭୁବନେଶ୍ୱର କ୍ୟାମେରା ପର୍ସନ ବିଶ୍ୱଜିତଙ୍କ ସହ ଜ୍ୟୋତିମଞ୍ଜରୀ ସାହୁଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।